ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ଆଜି ହେଉଛି ଫ୍ରାଇଡ଼େ, ଆଜି ହେଉଛି, ସରି, ଫ୍ରାଇଡ଼େ ନାହିଁ, ହଁ ଫ୍ରାଇଡ଼େ, ଆଜି ଫ୍ରାଇଡ଼େ। ଆଉ ମୁଁ ଏ ଭିତରେ ବହୁତ କିଛି ହେଇଯାଇଛି ମୋର। ଝିଅର ଆଡ଼ମିସନ୍ ଚକରରେ ଆମେ ମାନେ ମୁଁ ଭିଡ଼ିଓ ଏତେ ଦେଇପାରୁନଥିଲି। ଆଡ଼ମିସନ୍, ତାର ବୁକ୍, ୟୁନିଫର୍ମ, ଅଧା ଜିନିଷ କିଛି କିଣା ହେଇନି। କିଣା ହେଲେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି ଫାଷ୍ଟରୁ ଲାଷ୍ଟ। ଆଉ ଏ ଭିଡ଼ିଓ ମୁଁ ଆପଣ ଗୋଟେ ଏବେ ଏଇ ଭିଡ଼ିଓ ପରେ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି। ଗଞ୍ଜାମର ଗୋଟେ ବଢ଼ିଆ ଭଲ ପର୍ବଟା ବି ଚାଲିଛି, ଦଣ୍ଡଯାତ୍ରା। ଠାକୁରାଣୀ ଯାତ୍ରା ନୁହଁ, ଦଣ୍ଡ ଯାତ୍ରା। ମା କାଳୀଙ୍କୁ ପୂଜା କରାଯାଏ ଆଉ ସବୁ ଯାତ୍ରା ଟାଇପ୍ର ହୁଏ। ମୋ ମାଉସୀ ମୋତେ ପଠେଇଛନ୍ତି, ଚାନ୍ଦିନୀ ମାଉସୀ ମୋତେ ପଠେଇଛନ୍ତି ଭିଡ଼ିଓ କେତେ। ମୁଁ ଆପଣଙ୍କୁ କ୍ଲିପ୍ କିଛି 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 ଆଡ଼୍ କରିକି ଆପଣମାନେ ଦେଖିବେ, ଏତେ ବଢ଼ିଆ ଲାଗିବ। ଆପଣ ଯେତେ ପୁରା ଦିନ ଯାକ ଚାଲିଥିବ। ଆମ ବେଲମୁଠାରେ ଚାଲିଛି ଏଇଟା, ବେଲମୁଠାରେ ହେଇଥିଲା ଗାଲେରୀ ଦଣ୍ଡ ବୋଲିକି। ଆଉ ଠାକୁରାଣୀ ମା, କିଛି ଭୁଲ ଥିଲେ ମୋର କ୍ଷମା କରିଦେବ। କିନ୍ତୁ ମାଆଙ୍କର କୃପା, ମାଆଙ୍କର ମହିମା ଗୋଟେ ଅଲଗା ଟାଇପ୍ର। ଆଉ ଦେଖିବେ, 13 ଦିନ ଯାତ୍ରା ହୁଏ, ଦଣ୍ଡଯାତ୍ରା 13 ଦିନ ହୁଏ, ଏପ୍ରିଲ 1ରୁ 13 ପର୍ଯ୍ୟନ୍ତ, ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ଆଉ ପଣା ସଂକ୍ରାନ୍ତି ତା ପୂର୍ବ ଦିନ ସରି ମେରୁ କୁହନ୍ତି। ଆଉ ବହୁତ ମାନେ ଯଦି କିଛି ବି କଷ୍ଟ ଥିବ ଆପଣଙ୍କର, ତାହେଲେ ମନରୁ ଡାକିବେ ମାଆଙ୍କୁ। ମାନେ କ'ଣ କହିବି, ଡାକିଲେ ପୁରା ଶୁଣିବେ ସେ, ଓ କଲା ଟାଇପ୍ର ସେ ଶୁଣିବେ। ଆଉ ଆଖିରୁ ପାଣି ପଳେଇ ଆସୁଛି। କ'ଣ କହିବି, ବହୁତ ପ୍ରତୀକ୍ଷା ଠାକୁର। ଆପଣ ଦେଖନ୍ତୁ ତାଙ୍କର ଯାତ୍ରା କେମିତି ହୁଏ। ମୁଁ କିଛିଟା ଦେଇଛି, ମାଉସୀ ଯାହା ପଠେଇଥିଲେ, ସେଥିରୁ ପୁଣି କାହିଁକିନା ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଅଳ୍ପ କିଛି କିଛି କାଟି କାଟିକିନା ଦେଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ କିଏ କିଏ ଗଞ୍ଜାମର ଦେଖୁଛନ୍ତି ବୋଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ବହୁତ ବଢ଼ିଆ ଲାଗିବ, ଆପଣ ଦେଖନ୍ତୁ ଭିଡ଼ିଓ ଦେଖନ୍ତୁ, ମୁଁ ଏଡ଼୍ କରିଦେବି। ଏଡ଼୍ କରିସାରିଲା ପରେ ଆପଣ ବେଶୀ ବଡ଼ କରିନି ଭିଡ଼ିଓ ଟିକେ, ଯଦି କହିବେ ବୋଲେ ଆଉ କିଛି ଦେଇଦେବି। କିନ୍ତୁ ତାଙ୍କର ମହିମା, ସେ ଝୁଣା ଦେଉଥିବେ ଲୋକଙ୍କୁ, ଦଣ୍ଡୁଆ ଯିଏ ଦଣ୍ଡୁଆ ମାନେ ତାଙ୍କୁ କଷ୍ଟ ହିଁ ଜଣାପଡ଼େନି। 13 ଦିନ ମାନେ ଏତେ କଷ୍ଟ ସହନ୍ତି, ଖାଲି ପାଦରେ ଚାଲିବେ, ଖରାରେ ପୁରା ରାତିରେ ଖାଇବେ। ତାଙ୍କର ନିୟମ ବି ବହୁତ ଅଛି। ଗାଲେରୀ ଦଣ୍ଡରେ ବୋଉ କହୁଥିଲେ, ମୁଁ ତ ଜାଣିନି, ବୋଉ କହୁଥିଲେ 750 କେତେ ଆସିଥିଲେ ଦଣ୍ଡୁଆ, 900 ବି ଆସନ୍ତି। ଯେତେ ବି ଆସିଲେ 13 କେଜି ଚାଉଳ ପଡ଼ିବ। ସେ 13 କେଜିରେ ହିଁ ସମସ୍ତଙ୍କୁ ହେଇଯିବ, ବାହାର ଲୋକ ବି ଆରାମସେ ଖାଇପାରିବେ। ବହୁତ କିଛି ନିୟମ ତାଙ୍କର ଅଛି। ରାତିରେ ଖାଇଲା ବେଳକୁ ବି ବହୁତ କିଛି ନିୟମ, ଯଦି କିଏ ଆବାଜ କଲା କି କ'ଣ, କୁକୁର ଭୁକିଲା କି କୋଇଲି ରାବିଲା କି ଯାହା ବି ହେଲେ, ସେମାନେ ଆଉ ରାତିରେ ଖାଇବେନି। ତାଙ୍କର ବହୁତ ନିୟମ ଅଛି। ମୁଁ ତ କିଛି ଜାଣିନି, ବୋଉ କହୁଥିଲେ ଯାହା ମୁଁ ସେଇଆ କହୁଛି। ଆଉ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିବେ। କିଛିଟା ଦେଖନ୍ତୁ ଆମର ଗଞ୍ଜାମ ସାଇଡ଼୍ରେ କେମିତି ହୁଏ, କ'ଣ ହୁଏ। ତାଙ୍କର ଖାଇବା ଷ୍ଟାଇଲ୍ ବି ବହୁତ ବଢ଼ିଆ। ତାଙ୍କର ଖାଇବା ଖାଇବେ ନା ପୁରା ଗୋଟେ ଆତ୍ମା ଶାନ୍ତି ଏ ଟାଇପ୍ର। ଆଉ ଦେଖିଲେ, ଦେଖି ସାରିଲା ପରେ ଆପଣ ଏନ୍ଜୟ କରନ୍ତୁ। ଏନ୍ଜୟ କରିକିନା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖନ୍ତୁ ଭିଡ଼ିଓଟି।
ହ୍ୟାଲୋ, ଆମେ ମାହାପୁର ଦେଖିବାକୁ ଆଇଛୁ, ମାହାପୁର ଦେଖିବାକୁ ଆଇଛୁ। ହଁ। ଆଁ? ଶୁଭୁନି। ନାଇଁ, ତତେ ତ ମୁଁ କହିଲି ତୁ ଏଇଠି ଠିଆ ହେ, ଦେଖାଯିବ। ତାଙ୍କ ଯାଉଛି ସେଠି ଦେଖିବାକୁ।
ସେଟା ଉଠେଇବାକୁ ଇଚ୍ଛା ଲାଗୁନି।
।
ବୀର ନେତା ଉଡ଼ାଇ ଫର ଫର ଫାସ ଧରିଛି କରେ। ଲାଙ୍ଗୁ କାଠ ପରିଧାନ ଗୋଟି ବେଶରେ ଫାସ ଧରିଛି କରେ। ହାତେ ଚନ୍ଦନର ବିନ୍ଦୁ କନ୍ଧେ ବଇଟା ଆହେ କନ୍ଧେ ବଇଟା। ଈଶ୍ୱର ପାବରେ ଅଟେ ଜଗଚିତା ଭୟ ନଥାଇ ମନେ।